ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଏବଂ ଯଦି ଆପଣ ଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ଆଜିର କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ନିଜର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ସମସ୍ୟା ବିଷୟରେ ପ୍ରଶ୍ନ ଲେଖିବେ ଏବଂ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ବିଶେଷ କରି ଆପଣ ଡେଟ୍ ଅଫ୍ ବାର୍ଥ ଏବଂ ଟାଇମ୍ ପରିବର୍ତ୍ତେ ନିଜର ନାମ ଲେଖିବେ ଏବଂ ନିଜର ରାଶି, ନକ୍ଷତ୍ର, ଲଗ୍ନ ଲେଖିବେ ଏବଂ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ, କେଉଁ ଘରେ କେଉଁ ଗ୍ରହ ବସିଛନ୍ତି, ତାକୁ ଆପଣ ସ୍ଥାନିତ କରିବେ। ପ୍ରଶ୍ନ ଯଦି ସଠିକ୍ ଥାଏ ଏବଂ ଭଲ ଭାବରେ ପଢ଼ି ହେଉଥାଏ, ତାହେଲେ ନିଶ୍ଚିତ ପ୍ରକାରେ ଆସନ୍ତା ରବିବାର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଯେଉଁମାନେ ଥରେ ଦୁଇଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ ପୁନଶ୍ଚ କିଛି ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକର ପଚାରନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ପ୍ରକାରେ ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି ଏ ସମୟରେ ବ୍ୟାଙ୍କିଂ ସେକ୍ଟରରେ ପ୍ରିପାରେସନ୍ ରହୁଛନ୍ତି ବା ଯେଉଁମାନେ ମିଲିଟାରୀରେ ଜବ୍ କରିବାକୁ ଚାହୁଁଛନ୍ତି, ବିଶେଷ କରି ସେମାନଙ୍କର ଜନ୍ମକୁଣ୍ଡଳୀରେ କ'ଣ ସ୍ଥିତି ଥିଲେ ତାଙ୍କୁ ଶୁଭଫଳ ମିଳେ। ଯେଉଁମାନେ ବିଶେଷ କରି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କର ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଏବଂ ବୁଧଙ୍କ ସ୍ଥିତି ଭଲ ସ୍ଥିତିରେ ଥାଏ, ବୃହସ୍ପତି ବୁଧ ଯଦି ମଜବୁତିରେ ଥାଆନ୍ତି ବା ବଳବାନ ହୋଇଥାନ୍ତି ଜନ୍ମ ଜାତକରେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭବିଷ୍ୟତରେ ସେ ଦିଗରେ ସଫଳତା ମିଳିବ। ଯଦି ବୃହସ୍ପତି ବୁଧ ଯଦି କମଜୋର ଥାଆନ୍ତି, ତାହେଲେ ବ୍ୟାଙ୍କିଂ ସେକ୍ଟରରେ ସଫଳତାର ହାର କମି ରହିବ, ବହୁତ ପରିଶ୍ରମ ରହିବ, ଆପଣଙ୍କୁ ସେ ଦିଗରେ ହୁଏତ ସଫଳତା ନ ମିଳିପାରେ। ଯେଉଁମାନେ ମିଲିଟାରୀ ଇତ୍ୟାଦିରେ ଚେଷ୍ଟା କରୁଛନ୍ତି ବା ସାମରିକ ବିଭାଗରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ବିଭାଗରେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅଗ୍ନିଶମ ବିଭାଗରେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଯଦି ଜନ୍ମ ଜାତକରେ ମଙ୍ଗଳଙ୍କର ସ୍ଥିତି ଯଦି ବଳବାନ ଥାଏ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ ଏହା ହୋଇଥାଏ, ତେଣୁ ବିଶେଷ କରି ରବିଙ୍କର ସ୍ଥିତି ମଧ୍ୟ ବଳବାନ ହେବା ଦରକାର, ବୃହସ୍ପତିଙ୍କର ସ୍ଥିତି ମଧ୍ୟ ବଳବାନ ହେବା ଦରକାର ଏବଂ ଶନିଙ୍କର ସ୍ଥିତି ମଧ୍ୟ ବଳବାନ ହେବା ଦରକାର। ତେଣୁ ବିଶେଷ କରି IPS officer ଯେଉଁମାନେ ହେଉଛନ୍ତି ବା ଯେଉଁମାନେ ଆପଣ ଦେଖୁଥିବେ ମିଲିଟାରୀରେ ବହୁତ ଉଚ୍ଚ ପଦପଦବୀରେ ରହିଛନ୍ତି, ସେମାନଙ୍କର ମଙ୍ଗଳ ବହୁତ ପାୱାରଫୁଲ୍ ଥାଏ। କାରଣ ମଙ୍ଗଳ ହେଉଛି ଆଗ୍ରେସନ୍, ପରାକ୍ରମ ଏବଂ ବୀରତ୍ୱର ଗ୍ରହ ଏବଂ ଯୁଦ୍ଧର କ୍ଷମତା ଥାଏ ତା ପାଖରେ ଏବଂ ଶତ୍ରୁକୁ କିପରି ପରାସ୍ତ କରିବାର ମନୋଭାବ ତା ପାଖରେ ଥାଏ। ତେଣୁ ମଙ୍ଗଳଙ୍କର ବଳ ଯେତେ ଅଧିକ ରହିବ, ମଙ୍ଗଳ ଯଦି ଜନ୍ମକୁଣ୍ଡଳୀରେ ଉଚ୍ଚସ୍ଥ ରୁହନ୍ତି ବା ତାଙ୍କ ମିତ୍ର କ୍ଷେତ୍ରରେ ରୁହନ୍ତି ବା ତାଙ୍କ ସ୍ୱଗୃହରେ ରୁହନ୍ତି, ନବାଂଶ କୁଣ୍ଡଳୀ ଏବଂ ଦଶମାଂଶ କୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି ବହୁତ ଯଦି ମଜବୁତ ଥିବ, ରବିଙ୍କର, ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ଯଦି ବଳବାନ ଥିବ, ନିଶ୍ଚିତ ପ୍ରକାର ସେ ବ୍ୟକ୍ତି IPS ଇତ୍ୟାଦି ଅଫିସର ହୋଇପାରିବ ଏବଂ ମିଲିଟାରୀ ସେକ୍ଟରରେ ବଡ଼ ବଡ଼ ଉଚ୍ଚ ପଦପଦବୀରେ ମଧ୍ୟ ସିଏ ପାଇପାରିବ ସେ ସ୍ଥାନ। ତେଣୁ ଦର୍ଶକ ବନ୍ଧୁ, ଏମିତି ଅନେକ କର୍ମକୁ ନେଇ ଯୋଗ ଗୁଡ଼ିକ ରହିଛି। ଆଗାମୀ ଦିନରେ ଏସବୁକୁ ନେଇ କାର୍ଯ୍ୟକ୍ରମ କରାଯିବ, ଆପଣମାନେ ନିଶ୍ଚିତ ପ୍ରକାର ଦେଖିବେ। ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନଟିଏ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମନୋଜ ପ୍ରଧାନ ପଚାରିଛନ୍ତି, ତାଙ୍କର ସିଂହ ରାଶି, ସେ ବାଇକ୍ କିଣିବାକୁ ଚାହୁଁଛନ୍ତି, କେଉଁ ରଙ୍ଗର ବାଇକ୍ କିଣିବେ? ଯେହେତୁ ସିଂହ ରାଶି ଆପଣଙ୍କର, ଆପଣ ବିଶେଷ କରି ଲାଲ କଲର, ଧଳା କଲର କିମ୍ବା ହଳଦିଆ ରଙ୍ଗର ବାଇକ୍ ଯଦି କିଣିବେ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କିମ୍ବା ଏମାନଙ୍କ ଭିତରୁ ଯେକୌଣସି ଦୁଇ ଗୋଟି କଲର ଯଦି ବାଇକ୍ରେ ଥିବ, ସେ କଲର ଗାଡ଼ି ମଧ୍ୟ ଆପଣ କିଣିପାରିବେ। ଦ୍ୱିତୀୟ ପ୍ରଶ୍ନଟି ନେବା। ବିବେକ ଦାସ ପଚାରିଛନ୍ତି, ତାଙ୍କର କନ୍ୟା ରାଶି, 12/6, କମ୍ପ୍ୟୁଟର ସାଇନ୍ସ ସେ ପଢ଼ିଛନ୍ତି, 2017ରେ ସେ କମ୍ପ୍ଲିଟ୍ କରିଛନ୍ତି। ଏକ ସଫ୍ଟୱେୟାର କମ୍ପାନୀରେ ସେ ଚାକିରି କରୁଥିଲେ, କିନ୍ତୁ ବର୍ତ୍ତମାନ ଜବଲେସ୍ ରହିଛନ୍ତି। କୌଣସି ଜାଗାରେ ସେ ବହୁତ ଦିନ ପର୍ଯ୍ୟନ୍ତ ଚାକିରି କରିପାରୁନାହାନ୍ତି ଏବଂ ପୁନଶ୍ଚ ଜବ୍ର ସ୍ଥିତି କେବେ ଆସିବ ଏବଂ ଏମିତି ଅସୁବିଧା କାହିଁକି ତାଙ୍କ ଜୀବନରେ ପରିଲକ୍ଷିତ ହେଉଛି, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ବିଶେଷ କରି ତାଙ୍କର ରାଶି ହେଉଛି କନ୍ୟା ରାଶି, ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନରେ ବୁଧ ଏବଂ ଶନିଙ୍କର ସ୍ଥିତି ରହିଛି ଏବଂ ଚତୁର୍ଥ ସ୍ଥାନରେ କେତୁ ବସିଛନ୍ତି, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ବୃହସ୍ପତି ମଙ୍ଗଳ ନବମ ସ୍ଥାନରେ ଏବଂ ଦଶମ ସ୍ଥାନରେ ରାହୁ ବସିଛନ୍ତି। ଆପଣଙ୍କର ଜନ୍ମ ଜାତକରେ ଯେହେତୁ ଲଗ୍ନରେ ଶନି ବସିଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରକାର ସର୍ଭିସ କ୍ଷେତ୍ରରେ ଅନେକ ସଫଳତା ମିଳିବ ଏବଂ ବୁଧଙ୍କର ସ୍ଥିତି ମଧ୍ୟ ରହିଛି ଆପଣଙ୍କର ଜନ୍ମ ଜାତକ ପାଇଁ ଶୁଭ ଗ୍ରହ। ତେଣୁ ଆପଣଙ୍କର ଜୀବନରେ ଚାକିରିକୁ ନେଇ ଭଲ ଯୋଗ ରହିଛି। କିନ୍ତୁ କର୍ମାଧିପତି ଯିଏକି ମଙ୍ଗଳ ନିଜ ଭାବଠାରୁ ବ୍ୟୟ ଭାବରେ ରହିଛି, ଭାଗ୍ୟ ଭାବରେ ରହିଛି। ତେଣୁ ବାରମ୍ବାର ଚେଞ୍ଜେସର ଅପରଚ୍ୟୁନିଟି ଆସିବ ଆପଣଙ୍କ ଜୀବନରେ। ସ୍ଥାୟିତ୍ୱ ବେଶୀ ଦିନ ପର୍ଯ୍ୟନ୍ତ ଜବ୍ରେ ଗୋଟେ ଜାଗାରେ ରହିବନି ଏବଂ ବାରମ୍ବାର ଆପଣ ଜବ୍ ଚେଞ୍ଜେସ୍ କରିପାରିବେ ବା ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ଜବ୍ରେ ଆପଣ ରହିପାରିବେ ନାହିଁ, ଏମିତି ଯୋଗ ରହିଛି। କିନ୍ତୁ ଜବ୍ରେ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ଏଇ ଯେଉଁ ସମୟ ଅତି ଆପଣଙ୍କର ସପକ୍ଷରେ ଯାଉନାହିଁ ଏବଂ ଦଶମରେ ରାହୁ ରହି ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟତମ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିବେ। ତେଣୁ ଏସବୁ ଯୋଗକୁ ବିଚାର କଲେ ଆମେ ଦେଖିବା ଯଦି ପ୍ରାୟତଃ ଏବେ ସମୟ ଆପଣଙ୍କ ସପକ୍ଷରେ ନାହିଁ। ନଭେମ୍ବର ମାସ ପରଠାରୁ କିଛି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପୁନଶ୍ଚ 2022 ମସିହା ପରଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ଆଉଛି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଯେହେତୁ ନଭେମ୍ବର ମାସ ପରେ କିଛି ଅପରଚୁନିଟି ଆଉଛି, ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବେ ତୃତୀୟ ପ୍ରଶ୍ନ ନେବା। କାବ୍ୟଶ୍ରୀ ସାହାଣୀ ପଚାରୁଛନ୍ତି, ରାକ୍ଷସ ଗଣର ପୁଅ ହେଉଛି ସିଂହ ରାଶିର ଏବଂ ଦେବଗଣର ଝିଅ ହେଉଛି କର୍କଟ ରାଶିର, ମ୍ୟାରେଜ ହୋଇପାରିବ କି ନାହିଁ? ଏଠାରେ ଯଦି ଆମେ ଦେଖିବା, ବିଶେଷ କରି ପୁଅ ଯେହେତୁ ରାକ୍ଷସ ଗଣ ହେଉଛି, ଝିଅ ଯେହେତୁ ଦେବଗଣ ହେଉଛି, ହୋଇପାରିବ। କାରଣ ରାକ୍ଷସ ଗଣର ଝିଅ ସହିତ ଦେବଗଣର ପୁଅର ବିବାହକୁ ପ୍ରାୟତଃ ବାରଣ ଗୁଡ଼ିକ କରାଯାଇଛି ଏବଂ ଯେହେତୁ ପୁଅର ରାଶି ସିଂହ, ଝିଅର ରାଶି ହେଉଛି କର୍କଟ, ତେଣୁ ଏଠାରେ ଦ୍ୱିତୀୟ ଦ୍ୱାଦଶ ହେଉଛି, ଏଠାରେ ବିବାହ ହୋଇପାରିବ। ଏବଂ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ଏ ମେଳକ ସହିତ ଆପଣ ନିଜ ଜନ୍ମ କୁଣ୍ଡଳୀର ମେଳକ ମଧ୍ୟ କରନ୍ତୁ। ସେଥିରେ ଯଦି ଶୁଭ ଯୋଗ ଗୁଡ଼ିକ ରହିଥିବ, ନିଶ୍ଚିତ ପ୍ରକାରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କିନ୍ତୁ ଯଦି ଜନ୍ମ ଜାତକରେ ଅଶୁଭ ଯୋଗ ଗୁଡ଼ିକ ରହିଥିବ ବିବାହକୁ ନେଇ, ତାହେଲେ ରାଜଜୋଟକ ପଡ଼ିଲେ ମଧ୍ୟ ବିବାହରେ ସୁଖ ମିଳେ ନାହିଁ, ସମସ୍ୟା ଅନେକ ବୈବାହିକ ଜୀବନରେ ଆସିଥାଏ। ଏବେ ଚତୁର୍ଥ ପ୍ରଶ୍ନ ନେବା। ଗୀତାରାଣୀ ଶାସନୀ ପଚାରୁଛନ୍ତି, ଧନୁ ରାଶିର ବ୍ୟକ୍ତିର ବିବାହ ହୋଇପାରୁନାହିଁ, କେଉଁ ଉପାୟ କଲେ ବିବାହ ହେବ? ନିଶ୍ଚିତ ପ୍ରକାରେ ଯେହେତୁ ଧନୁ ରାଶିର ବ୍ୟକ୍ତିର ବିବାହ ହୋଇପାରୁନାହିଁ, ଏବେ ପ୍ରାୟତଃ ଯୋଗ ଗୁଡ଼ିକ ରହିଛି, ଯଦି ବା ଗୁରୁସୁଧି ନାହିଁ କିନ୍ତୁ ବିବାହର ଯୋଗ ରହିବ। କାରଣ ଜୁନ ମାସ 30 ତାରିଖ ପରଠାରୁ ଗୁରୁସୁଧି ଆପଣଙ୍କର ରହିବ ନାହିଁ, ଆପଣଙ୍କ ଜନ୍ମ ରାଶିରେ ବୃହସ୍ପତିଙ୍କର ସଞ୍ଚରଣ ରହିବ। ପୁନଶ୍ଚ ନଭେମ୍ବର ମାସରେ ଆପଣଙ୍କର ଗୁରୁସୁଧି ରହିବ, ତେଣୁ ପୁନଶ୍ଚ ଯୋଗ ଗୁଡ଼ିକ ଆସିବ। କିନ୍ତୁ ଜନ୍ମ ରାଶିରେ ବୃହସ୍ପତି ରହିଲେ ମଧ୍ୟ ବିବାହର ଯୋଗ ପ୍ରାୟତଃ ରହିଥାଏ, ଯଦି ବା ଗୁରୁସୁଧି ନଥାଏ। ତାହେଲେ ଆପଣଙ୍କର ଏବେ ଯୋଗ ଗୁଡ଼ିକ ଚାଲୁଛି, କିନ୍ତୁ ଯେହେତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ବିଳମ୍ବିତ ବିବାହ ଯୋଗ ରହିଛି, ଉପଯୁକ୍ତ ସମୟରେ ବିବାହ ହୋଇପାରୁନାହିଁ। ତେଣୁ ଆପଣ ନିୟମିତ ଭାବେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠନ୍ତୁ ଏବଂ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତତ୍ପରେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମା କାତ୍ୟାୟନୀଙ୍କର ପୂଜାର୍ଚ୍ଚନା କରନ୍ତୁ ବା ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଏହା ସହିତ ମା କାତ୍ୟାୟନୀଙ୍କର ମନ୍ତ୍ର ଗୁଡ଼ିକ ଜପ କରନ୍ତୁ। ଏବଂ ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ କଦଳୀ, କ୍ଷୀର, ଚିନିରେ ପ୍ରସ୍ତୁତ ପଣା ଲଗାନ୍ତୁ ଭୋଗ କରି ଏବଂ ଏହା ସହିତ ସେ ବୃକ୍ଷ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମଣ କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଧୀରେନ କୁମାର ନାୟକ ପଚାରିଛନ୍ତି, ସେ ତାଙ୍କ ଫ୍ୟୁଚର କିପରି ରହିବ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ସିଂହ, ରାଶି ହେଉଛି କର୍କଟ। ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ସିଂହ ଲଗ୍ନରେ ବୃହସ୍ପତି, ରାହୁ, ମଙ୍ଗଳ ବସିଛନ୍ତି ଏବଂ ସପ୍ତମ ସ୍ଥାନରେ ଶୁକ୍ର, କେତୁ ବସିଛନ୍ତି ଏବଂ ଷଷ୍ଠ ସ୍ଥାନରେ ରବି, ବୁଧ ବସିଛନ୍ତି ଏବଂ ତାଙ୍କର ଦ୍ୱିତୀୟ ସ୍ଥାନରେ ଶନି ବସିଛନ୍ତି, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ବସିଛନ୍ତି। ଇଏ ତ ଥିଲା ତାଙ୍କର ଗ୍ରହମାନଙ୍କର ସ୍ଥିତି। ତାଙ୍କର ଫ୍ୟୁଚର ଯଦି ଦେଖିବା, ଫ୍ୟୁଚର ବିଷୟରେ ଯଦି ଆଲୋଚନା କରିବା ବହୁତ ସମୟ ଯିବ। ସଂକ୍ଷେପରେ କେବଳ ଆପଣଙ୍କର କହିବି, ଆପଣଙ୍କ ଜୀବନରେ କର୍ମର ଯୋଗ ଭଲ ରହିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯେଉଁ ଅନୁସାରେ ଆପଣଙ୍କର ପରିଶ୍ରମ ରହିବ ସେ ଅନୁସାରେ ଲାଭ ମିଳିବ ନାହିଁ ଏବଂ ଆପଣଙ୍କର ସଞ୍ଚିତ ଧନରେ କିଛି ବାଧା ଯୋଗ ରହିଛି ବା ବିଘ୍ନ ଯୋଗ ରହିଛି ଏବଂ ସଞ୍ଚିତ ଧନ ନାଶ ହେବାର ମଧ୍ୟ ଯୋଗ ରହିଛି ଏବଂ କିଛି ବାଦ ବିବାଦରେ ଆପଣ ଭବିଷ୍ୟତରେ ପଡ଼ିପାରନ୍ତି ଏବଂ ଦାମ୍ପତ୍ୟ ଜୀବନରେ ସୁଖ କମି ରହିବ। ଏସବୁ ସମସ୍ୟା ରହିଛି। କିନ୍ତୁ ଭଲ ଯୋଗ ଯଦି ଆମେ ଦେଖିବା, ବିଶେଷ କରି ଆପଣଙ୍କର ଜନ୍ମକୁଣ୍ଡଳୀରେ ସର୍ଭିସର ଯୋଗ ବଳବାନ ରହିଛି ଏବଂ ଏହା ସହିତ ଭାଗ୍ୟ ଆପଣଙ୍କର ସବୁବେଳେ ସପୋର୍ଟ କରିବ। ଯେତେ ପ୍ରକାର ସମସ୍ୟା ଆସୁନା କାହିଁକି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥୀ ସାଥୀ ରହିବ। କିନ୍ତୁ ଜୀବନରେ କଳି ଝଗଡ଼ାରେ ଅଧିକ ପଡ଼ନ୍ତୁ ନାହିଁ କିମ୍ବା ନିଜ ତରଫରୁ କଳି ଝଗଡ଼ା କାହା ସହିତ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ସମସ୍ୟା ନିଶ୍ଚିତ ପ୍ରକାରେ ଅଧିକ ଜୀବନରେ ଆସିବ। ତେଣୁ ଲାଇଫରେ ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଗୋ ସେବା କରନ୍ତୁ, ନିଜର ଡେଭଲପମେଣ୍ଟ ହେବ ଏବଂ ମା ଲକ୍ଷ୍ମୀଙ୍କର ଉପାସନା କରିବା ସହିତ ନାରାୟଣଙ୍କ ଉପାସନା ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କର ଜୀବନରେ ପ୍ରାପ୍ତ ହେବ। ଷଷ୍ଠ ପ୍ରଶ୍ନ ନେବା, ପଚାରିଛନ୍ତି ସୁନୀଲ ମିଶ୍ର ପଚାରିଛନ୍ତି, ତାଙ୍କ ପୁଅ କମଳେଶଙ୍କ ପାଇଁ ପଚାରିଛନ୍ତି। ପିଲା ପାଠ ପଢ଼ାରେ ଭଲ କିନ୍ତୁ ପ୍ରପର ଆଟେନସନ୍ ଦେଉନାହିଁ। He has an ambition to be IPS officer in future. ହରସ୍କୋପରେ ଯୋଗ ଅଛି କି ନାହିଁ ସେ ପଚାରିଛନ୍ତି। ରାହୁ ମହାଦଶା ଏବେ ଚାଲୁଛି। ତାଙ୍କର ଜନ୍ମ ରାଶି ଯଦି ଦେଖିବା, ରାଶି ହେଉଛି ମିଥୁନ ରାଶି।
ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନର ଦ୍ୱିତୀୟରେ ରାହୁ ବସିଛନ୍ତି, ଚତୁର୍ଥରେ ରବି, ବୁଧ, ବୃହସ୍ପତି, ଶୁକ୍ର ବସିଛନ୍ତି, ନବମ ସ୍ଥାନରେ ଚନ୍ଦ୍ର ଏବଂ କେତୁ ବସିଛନ୍ତି ଏବଂ ଦଶମରେ ମଙ୍ଗଳ ଏବଂ ଶନି ବସିଛନ୍ତି ଦ୍ୱାଦଶରେ। ଆପଣଙ୍କର ପୁଅର ଜନ୍ମଜାତକରେ ଏବେ ଯେହେତୁ ରାହୁଙ୍କର ସ୍ଥିତି ଚାଲୁଛି, 4 ବର୍ଷରୁ ରାହୁଙ୍କର ମହାଦଶା ଚାଲୁଛି, ଯାହା ଲେଖିଛନ୍ତି ଆପଣ, ରାହୁ ଏଠାରେ ନିଚସ୍ଥ ରହିଛି। ଯେତିକି ଶୁଭ ଫଳ ପିଲାକୁ ଦେବା କଥା ସେ ଶୁଭ ଫଳରେ ବାଧା ପ୍ରତିବନ୍ଧକ ଆସିବ। ତେଣୁ ଆପଣଙ୍କ ପୁଅ ଅଧିକ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ, ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏବଂ ଗ୍ରହଣ ଦୋଷରେ ଚନ୍ଦ୍ରଙ୍କର ସ୍ଥିତି ରହିଛି, ଚନ୍ଦ୍ର କେତୁଙ୍କ ଦ୍ୱାରା ଯୋଗ ହୋଇଛନ୍ତି, ରାହୁଙ୍କ ଦ୍ୱାରା ପ୍ରଭାବିତ ରହୁଛନ୍ତି ଏବଂ ଶନିଙ୍କର ଦୃଷ୍ଟିରେ ମଧ୍ୟ ରହିଛନ୍ତି। ଏସବୁ କାରଣରୁ ସଫଳତାର ହାର କିଛି କମି ରହିବ। ତେଣୁ ବହୁତ ପରିଶ୍ରମ ସେ ଦିଗରେ ଦରକାର। ଏବଂ IPS officer କଥା ଯେଉଁ ଲେଖିଛନ୍ତି, ମଙ୍ଗଳ ଦଶମରେ ରହିଛି, ନିଶ୍ଚିତ ପ୍ରକାରେ ସାମରିକ ବିଭାଗ ବା IPS ଅଫିସରରେ ନିଶ୍ଚିତ ପ୍ରକାର ସଫଳତା ଦେବ। କିନ୍ତୁ ମଙ୍ଗଳ କର୍କଟ ରାଶିରେ ନିଚ ଅବସ୍ଥାରେ ରହିଛି ଏବଂ ବୃହସ୍ପତି ମଧ୍ୟ ବଡ଼ ବଡ଼ ପଦପଦବୀରେ ସଫଳତା ଦେଇଥାଏ। ବୃହସ୍ପତି ମଧ୍ୟ ଚତୁର୍ଥ ସ୍ଥାନରେ ରହିଛନ୍ତି, କିନ୍ତୁ ସେ ମଧ୍ୟ ନିଚରେ ରହିଛନ୍ତି। ଏଠାରେ ଯୋଗ ରହିଛି, କିନ୍ତୁ ଏହା ମଧ୍ୟ ସୂଚନା ଦେଉଛି ଯେ ପାଇବା ପାଇଁ ବହୁତ ଷ୍ଟ୍ରଗଲ ରହିବ ଲାଇଫରେ। ଏବଂ ଯେହେତୁ ପଞ୍ଚମ ଭାବର ଗ୍ରହ ଶନି ମଧ୍ୟ ଜନ୍ମକୁଣ୍ଡଳୀରେ ବ୍ୟସ୍ତ ରହିଛନ୍ତି, ତେଣୁ ଷ୍ଟ୍ରଗଲର ସୂଚନା ନିଶ୍ଚିତ ପ୍ରକାର ଜନ୍ମ ଜାତକ ଦେଉଛି। ତେଣୁ ଆପଣ ଏବେଠାରୁ ସେ ଦିଗରେ ପରିଶ୍ରମ ଗୁଡ଼ିକ କରାନ୍ତୁ। ହୁଏତ IPS officer ନ ହେଇପାରେ, କିନ୍ତୁ ବିଶେଷ କରି ସେ ବିଭାଗ ଯେଉଁଗୁଡ଼ିକ ରହିଛି ସେ ବିଭାଗରେ ମଧ୍ୟ କିଛି କିଛି ସଫଳତା ମିଳିପାରେ। ବିଶେଷ କରି ଯାହା ବି ମୁଁ କାର୍ଯ୍ୟକ୍ରମ ଆରମ୍ଭରେ କହିଲି, ମଙ୍ଗଳଙ୍କର ବିଭିନ୍ନ ପ୍ରକାର କାମ ରହିଛି, ବିଶେଷ କରି ପୋଲିସ ବିଭାଗ ରହିଛି ବା ମାନେ ଛୋଟ ମୋଟ ପୋଷ୍ଟ କିଛି ସେ ଦିଗରେ ରହିଛି, ସେସବୁ ବିଭାଗରେ ଯାଇପାରିବେ। କିମ୍ବା ଏ ପିଲା ମଧ୍ୟ କିଛି ଟେକ୍ନିକାଲ ଜବ୍ କରିପାରିବ ଭବିଷ୍ୟତରେ, ଇଞ୍ଜିନିୟରିଂ ଇତ୍ୟାଦି କରିକିରି ସେଥିରେ ମଧ୍ୟ ଜବ୍ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୋନିଆ ଦାସ ପଚାରୁଛନ୍ତି, ମକର ରାଶି ଝିଅ ସହିତ ବୃଷ ରାଶି ପୁଅର ବିବାହ ହୋଇପାରିବ କି ନାହିଁ? ନିଶ୍ଚିତ ପ୍ରକାରେ ମକର ରାଶିର ଝିଅ ସହିତ ବୃଷ ରାଶିର ପୁଅର ବିବାହ ହୋଇପାରିବ। ନବମ ପଞ୍ଚମ ଯୋଗ ରହୁଛି, ତେଣୁ ଏହା ଅତ୍ୟନ୍ତ ଉତ୍ତମ ଯୋଗ ରହୁଥିବାରୁ ଏହା ବହୁତ ଶୁଭପ୍ରଦ ରହିବ ଏବଂ ବୈବାହିକ ଜୀବନ ମଧ୍ୟ ସୁଖ ସମୃଦ୍ଧିରେ ଭରିବ। ଏବେ ଅଷ୍ଟମ ପ୍ରଶ୍ନ ନେବା। ଭରତ ଚନ୍ଦ୍ର ମହାରଣା ପଚାରୁଛନ୍ତି, କଳାହାଣ୍ଡିରୁ ପଚାରୁଛନ୍ତି, ପୁଅର ପାଠପଢ଼ାରେ ମନ ଲାଗୁନାହିଁ, ଜିଦି ସ୍ୱଭାବରେ ରହୁଛି, ପାଠପଢ଼ା ଓ ଭବିଷ୍ୟତ ଜୀବନ କିପରି ରହିବ ସେ ପଚାରୁଛନ୍ତି। ଯେହେତୁ ଆପଣଙ୍କର ପୁଅଙ୍କର ଜନ୍ମ କୁଣ୍ଡଳୀରେ ଯଦି ବିଚାର କରିବା, ମଙ୍ଗଳ ରାହୁଙ୍କର ପ୍ରଭାବ ଅଧିକ ରହୁଛି, ଚନ୍ଦ୍ର କିଛି ଦୁର୍ବଳ ସ୍ଥିତିରେ ରହୁଛନ୍ତି। ତେଣୁ ମଙ୍ଗଳ ସାଧାରଣତଃ ଆଗ୍ରେସନ ସ୍ୱଭାବ ସୃଷ୍ଟି କରନ୍ତି, ଜିଦି ସ୍ୱଭାବ ସୃଷ୍ଟି କରନ୍ତି, ହଠାତ୍ ପିଲା ରାଗିଯାଏ। ତେଣୁ ଲଗ୍ନ ସହିତ ଯେହେତୁ ମଙ୍ଗଳଙ୍କର ପ୍ରଭାବ ରହିଛି, ଏସବୁ ଘଟଣା ଗୁଡ଼ିକ ଆପଣଙ୍କର ପୁଅର ଜୀବନରେ ପ୍ରାୟତଃ ରହୁଛି। ତେଣୁ ଆପଣ ନିୟମିତ ଭାବେ ପୁଅଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ କରାନ୍ତୁ ଏବଂ ପୁଅ ଯେତେବେଳେ ପଢ଼ୁଛି, ବିଶେଷ କରି ଉତ୍ତର ପୂର୍ବ ଦିଗକୁ ମୁଖ କରି ସେ ପଢ଼ୁ ଏବଂ ପୁଅର ପାଠ୍ୟ ପୁସ୍ତକ ଗୁଡ଼ିକ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ରଖନ୍ତୁ ଯେଉଁ ଘରେ ସେ ପଢ଼ୁଛି। ଏବଂ ବିଶେଷ କରି ଯେଉଁ ସମୟରେ ଗୋଟେ ଟେବୁଲ ପକାଇ ଏବଂ ଗୋଟେ ଚେୟାର ପକାଇ ଚେୟାରରେ ବସି ସେ ପାଠ ପଢ଼ୁ ଏବଂ ଟେବୁଲ ଉପରେ ଗୋଟେ କ୍ରିଷ୍ଟାଲ ଗ୍ଲୋବ ରଖନ୍ତୁ ଏବଂ ଯେଉଁ ଘରେ ପଢ଼ୁଛି ସେ ଘରର ଆପଣଙ୍କର ଡୋର ସ୍କ୍ରିନ୍କୁ ଆପଣ ଗ୍ରୀନ୍ ରଙ୍ଗର କରନ୍ତୁ, ଦେଖିବେ ଏହାର ମଧ୍ୟ ଶୁଭ ପ୍ରଭାବ ଗୁଡ଼ିକ ପିଲା ଉପରେ ପଡ଼ିବ। ଏବଂ ଯେଉଁ ଘରେ ସେ ପଢ଼ୁଛି ଉତ୍ତର ଏବଂ ପୂର୍ବ କାନ୍ଥରେ ଆପଣ ଗୋଟେ ହଳଦିଆ କପଡ଼ାରେ, ନୂଆ କପଡ଼ାରେ ହଳଦୀ 7 ଖଣ୍ଡ ବାନ୍ଧିକରି ଆପଣ ସେ ଦିଗରେ ଆପଣ ଯଦି ଗୋଟେ କଣ୍ଟା ମାରି ଟଙ୍ଗେଇ ଦେବେ, ନିଶ୍ଚିତ ପ୍ରକାରେ କିଛି ଘରର ବାତାବରଣ ଶୁଭତ୍ୱ ରହିବ, ଯାହାଫଳରେ ତା ମନ ଉପରେ କିଛି ଶୁଭ ପ୍ରଭାବ ପଡ଼ିବ, ଯାହାଫଳରେ ତାର ପାଠପଢ଼ାରେ ଆଗ୍ରହ ହେବ। ଏବଂ ଏହା ସହିତ ଐଂ ବୀଜ ମନ୍ତ୍ର ମା ସରସ୍ୱତୀଙ୍କର ପ୍ରତ୍ୟେକ ଦିନ ପୁଅକୁ କହିବେ ଜପ କରିବା ପାଇଁ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପିଲାକୁ 11ଟି ତୁଳସୀ ପତ୍ରର ରସରେ ଆପଣ ମିଶ୍ରି କିଛି ମିଶାଇ ଖାଇବାକୁ ଦିଅନ୍ତୁ, ଦେଖିବେ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ଏବଂ ଏବେ ନବମ ପ୍ରଶ୍ନ ନେବା। ଶୁଭଶ୍ରୀ ନାୟକ ରାଉତରାୟ ପଚାରୁଛନ୍ତି, ମୂଳାଧନୁ ପିଲାପିଲି ହେବାର ଯୋଗ ଅଛି କି ନାହିଁ? ପ୍ରଥମ କଥା, ପିଲାପିଲି ହେବାର ଯୋଗ ଜନ୍ମକୁଣ୍ଡଳୀରୁ ଦେଖାଯାଏ ଏବଂ ଜନ୍ମକୁଣ୍ଡଳୀର ପଞ୍ଚମ ଭାବରୁ ବିଚାର କରାଯାଏ ଏବଂ ସନ୍ତାନ କାରକ ଗ୍ରହ ବୃହସ୍ପତିଙ୍କୁ ନେଇ ବିଚାର କରାଯାଏ। ଯଦି ପଞ୍ଚମ ଭାବର ଗ୍ରହ ବଳବାନ ଥାଏ ଏବଂ ଏହା ସହିତ ଭାଗ୍ୟ ଭାବର ଗ୍ରହ ବଳବାନ ଥାଏ ଏବଂ ଏହା ସହିତ ବୃହସ୍ପତିଙ୍କର ସ୍ଥିତି ଯଦି ଭଲ ଥାଏ, ତାହେଲେ ପିଲାପିଲି ହେବାର ଯୋଗ ଗୁଡ଼ିକ ଜନ୍ମ କୁଣ୍ଡଳୀରେ ରହିଥିଲେ ଆପଣଙ୍କର ନିଶ୍ଚିତ ପ୍ରକାରେ ପିଲାପିଲି ହେବେ। କିନ୍ତୁ ଯେହେତୁ ଆପଣ ଜନ୍ମକୁଣ୍ଡଳୀର କିଛି ସ୍ଥିତି ଦେଇନାହାନ୍ତି, କେବଳ ଯୋଗ ପଚାରିଛନ୍ତି, ଏବେ ଯେହେତୁ ରାଶି ଅନୁସାରେ ଦେଖିବା, ପ୍ରାୟତଃ ଏବେ ଯୋଗ ଗୁଡ଼ିକ ରହୁଛି।
ଜୁନ୍ ମାସ 30 ତାରିଖ ଠାରୁ ସନ୍ତାନକୁ ନେଇ ଯୋଗ ରହୁଛି ନଭେମ୍ବର ମାସ ମଧ୍ୟରେ, ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ପୁନଶ୍ଚ 2022 ମସିହାରେ ମଧ୍ୟ ଆପଣଙ୍କର ସେ ଦିଗରେ ଯୋଗ ଗୁଡ଼ିକ ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, 10 ନମ୍ବର ପ୍ରଶ୍ନ। ସନ୍ଧ୍ୟା ଦେବା ପଚାରିଛନ୍ତି, ସେ ପାର୍ଲର କୋର୍ସ କରିଛନ୍ତି, ଦୋକାନ କଲେ ଭଲ ଚାଲିବ କି ନାହିଁ ସେ ପଚାରିଛନ୍ତି। ସ୍ୱାମୀ ସ୍ତ୍ରୀ ବା ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଭିତରେ ଝଗଡ଼ା ଲାଗୁଛି, ଶାଶୁଙ୍କ ସହିତ ମଧ୍ୟ ଝଗଡ଼ା ଲାଗୁଛି, ଏମିତି କାହିଁକି ହେଉଛି ସେ ବିଷୟରେ ପଚାରିଛନ୍ତି। କିଛି ଉପାୟ ବତାଇବା ପାଇଁ ମଧ୍ୟ ପଚାରିଛନ୍ତି। ତାଙ୍କର ମିଥୁନ ରାଶି, ଆଦ୍ରା ନକ୍ଷତ୍ର, ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନରେ କେତୁ ବସିଛନ୍ତି, ଦ୍ୱିତୀୟ ଭାବରେ ବୁଧ ଶୁକ୍ର ବସିଛନ୍ତି, ତୃତୀୟରେ ରବି ଚନ୍ଦ୍ର ବସିଛନ୍ତି, ପଞ୍ଚମରେ ମଙ୍ଗଳ ବସିଛନ୍ତି, ସପ୍ତମରେ ରାହୁ ବସିଛନ୍ତି, ଅଷ୍ଟମରେ ବୃହସ୍ପତି ବସିଛନ୍ତି ଏବଂ ଦ୍ୱାଦଶରେ ଶନି ବସିଛନ୍ତି। ଏଠାରେ ଯଦି ଦେଖିବା, ଯେହେତୁ ଦାମ୍ପତ୍ୟ ଘରରେ ରାହୁ କେତୁଙ୍କର ପ୍ରଭାବ ରହୁଛି, ଦ୍ୱନ୍ଦ୍ୱ ମତଭେଦ ଇତ୍ୟାଦି ଲାଗି ରହିବ ଏବଂ ଜୀବନରେ ଛୋଟମୋଟ ସମସ୍ୟା ଆସିବାର ଯୋଗ ଜନ୍ମକୁଣ୍ଡଳୀ ରହୁଛି ଏବଂ ଯେହେତୁ ଯୋଗ ରହିଛି ଆପଣଙ୍କ ଜୀବନରେ ମଧ୍ୟ ତାହା ପରିଲକ୍ଷିତ ହେଉଛି। ଏବଂ ଆପଣଙ୍କର ଯେଉଁ ବ୍ୟବସାୟ କଥା ଯେହେତୁ ଲେଖିଛନ୍ତି, ବ୍ୟବସାୟର ଯୋଗ ରହିଛି, କିନ୍ତୁ ଧନର ଦିଗ ପ୍ରାୟତଃ କମି ରହିବ ଏବଂ ଧନ ଯେତିକି ଯେଉଁ ପରିମାଣରେ ପରିଶ୍ରମ ରହିବ ସେ ପରିମାଣରେ ଆପଣଙ୍କୁ ହୁଏତ ଧନ ପ୍ରାପ୍ତି ହୋଇନପାରେ, କିନ୍ତୁ ଲାଭ ଯଦି ବିଚାର କରିବା, ଯେଉଁଟା ଆୟ ଇନକମ୍ ପ୍ରାୟତଃ ଭଲ ରହିଛି ସେଠି। ତେଣୁ ଆପଣ ବ୍ୟବସାୟ କରିପାରିବେ, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖନ୍ତୁ। ଏବଂ ଯେହେତୁ ବୈବାହିକ ଜୀବନରେ ସୁଖ ହାନି ହେଉଛି ଏବଂ ପ୍ରାୟତଃ ଶାଶୁ ଘରେ ଆପଣଙ୍କର ଅନେକ ସୁଖ ମଧ୍ୟ ହାନି ହେଉଛି, ନିୟମିତ ଭାବେ ଆପଣ ବ୍ରାହ୍ମଣଙ୍କର ସେବା କରନ୍ତୁ ଏବଂ ଗୁରୁବାର ଦିନ ତାଙ୍କୁ କିଛି ଦାନ ଧର୍ମ ଦିଅନ୍ତୁ, ହଳଦିଆ ବସ୍ତ୍ର ଦେଇପାରିବେ ଏବଂ ଫଳ ଦାନ କରିପାରିବେ, ବୁନ୍ଦି ଲଡ଼ୁ ମଧ୍ୟ ଦାନ କରିପାରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର, ଏଇ ମନ୍ତ୍ର ଆପଣ ନିୟମିତ ଭାବେ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ର ମଧ୍ୟ ପ୍ରାତଃ ସମୟରେ ଯଦି ଜପ କରିବେ, ଆପଣଙ୍କର ବ୍ୟବସାୟ ଦିଗରେ ଶୁଭ ଫଳ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣଙ୍କର ଜୀବନସାଥୀକୁ ନେଇ ହନୁମାନ ମନ୍ଦିର ଯାଆନ୍ତୁ, ସେଠାରେ କିଛି ହନୁମାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ନାଲି ଫୁଲ ଏବଂ ସିନ୍ଦୁର ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଯେଉଁ ଅଶୁଭତ୍ୱ ରହିଛି ଧୀରେ ଧୀରେ ଦୂରୀଭୂତ ହେବ, ଆପଣଙ୍କର ବୈବାହିକ ଜୀବନରେ ପୁନଶ୍ଚ ସୁଖ ସମୃଦ୍ଧି ମଧ୍ୟ ଭରିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ପୁନଶ୍ଚ ଆସନ୍ତା ରବିବାର ଏଇଭଳି କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ପୁନଶ୍ଚ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।